ଅହମ୍ମଦାବାଦରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଏଥିରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୯ ଜଣ ଆହତ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନାହିଁ। ସହରର ଭାଷ୍ଟ୍ରାଲ ଅଞ୍ଚଳରେ ଥିବା ଟ୍ୟାଲେଣ୍ଟ ଫାୟାର ୱାର୍କସ ନାମକ ଏହି କାରଖାନାରେ ବିସ୍ଫୋରଣ ଘଟିଛି। ଏହାର ଲାଇସେନ୍ସ ବାତିଲ ହୋଇଥିବାରୁ ଏବେ ଏକ ଫାର୍ମରେ ପରିଚାଳିତ ହେଉଥିଲା। ଆହତଙ୍କୁ ଚିକିତ୍ସା ପାଇଁ ମଣିନଗରର ସିଭିଲ ହସ୍ପିଟାଲ ଓ ଏଲ୍ଜି ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ କାରଖାନାରେ ବିସ୍ଫୋରଣ ଅଗ୍ନିକାଣ୍ଡରେ ମୃତ୍ୟୁ ଲୋକଙ୍କ ପାଇଁ ଶୋକ ବ୍ୟକ୍ତ କରିବା ସହ ପୀଡ଼ିତଙ୍କ ପରିବାର ପାଇଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ୨ ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କ ପାଇଁ ୫୦,୦୦୦ ଟଙ୍କାର ସହାୟତା ଘୋଷଣା କରାଯାଇଛି।
स्टेशन के पीछे के एरिया में एक ऐसा इंसिडेंट बना है जहाँ पे एक ओपन एरिया के अंदर ये लोग फटाखा बनाने का काम कर रहे थे। जहाँ पे प्रथम दृष्टया ये जानने को मिला है कि 12 से 15 लोग यहाँ पे काम कर रहे थे। तो यहाँ से रेस्क्यू किया गया। उसमें अलग अलग पुलिस की टीमों द्वारा, एएमसी की टीमों द्वारा, 108 के द्वारा अलग अलग हॉस्पिटल्स में लोग ले जाए गए हैं। अभी तक 8 से 10 लोगों को हॉस्पिटल भेजा गया है और जो उनमें से कुछ लोग क्रिटिकल है। अहमदाबाद सिविल ने अभी तक एक डेथ कंफर्म करी है।